Hey guys, welcome back to my channel. ଆଜିର ଭିଡ଼ିଓ ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି। ଆଜି ଆମେ ଯାଉଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମୋଷ୍ଟ ପପୁଲାର ଟେମ୍ପଲ୍, ଯାହାର ନାଁ ହେଉଛି କି ଇମାମି ଜଗନ୍ନାଥ ମନ୍ଦିର। ତାଙ୍କୁ ଦ୍ୱିତୀୟ ପୁରୀ ବି କୁହାଯାଏ। ଚାଲନ୍ତୁ, ଆମେ ବି ଯାଉଛୁ, ଆପଣମାନେ ବି ଦେଖିବେ। ଚାଲନ୍ତୁ ଚାଲ। ଆମେ ବର୍ତ୍ତମାନ ଅଛୁ ନିୟର ସୁର ଟୁ ନୀଳଗିରି ପଟେ ରୋଡ଼ରେ। ଏଇପଟେ ହିଁ ଗଲେ ଆମେ ଶ୍ରୀ ଜଗନ୍ନାଥ ମନ୍ଦିର ପାଖକୁ ହିଁ ଯାଇପାରିବା। ଚାଲନ୍ତୁ, ମୁଁ ବି ତ ଫାର୍ଷ୍ଟ ଟାଇମ୍ ଯାଉଛି, ଆପଣମାନେ ବି ଚାଲନ୍ତୁ। ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ। ଏବେ ଆମେ ଭିତରକୁ ଯିବା। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ ଦେଖିବା କେମିତି ଅଛି। ଗାଇଜ୍, ଦେଖିପାରୁଥିବେ ଆଗରେ ଜୁତା ଷ୍ଟାଣ୍ଡ ଅଛି। ସେଠୁ ଆମକୁ ଆମ ଜୁତା ରଖିକି ଡାହାଣ ପଟେ ଗୋଡ଼ ଧୋଇବା ପାଇଁ ଜାଗା ଅଛି, ସେଠି ଧୋଇକି ଯିବାକୁ ପଡ଼ିବ। ଗାଇଜ୍, ଭିତରକୁ ଏଣ୍ଟ୍ରି କଲା ସମୟରେ ଦେଖନ୍ତୁ, ଫାଷ୍ଟ ଅଛି ଗରୁଡ଼ ସ୍ତମ୍ଭ, ତା ତଳେ ଅଛି ଦେଖନ୍ତୁ ଏଠି ଗୋଟେ କୁଣ୍ଡ ଟାଇପ୍ର ହେଇଛି। ଗାଇଜ୍, ଲେଖା ଅଛି ଦୟାକରି ପାଣିରେ ନୋଟ ପକାନ୍ତୁ ନାହିଁ। ଗାଇଜ୍, ଏଇଟା କହିବାକୁ ଗଲେ ଏଠି ଚେଞ୍ଜ ପଇସା କିଛି ପକାନ୍ତି, ଜାଣିନି କ'ଣ ପାଇଁ ପକାନ୍ତି। ପ୍ଲେସ୍ ବି ଦେଖିପାରୁଥିବେ ଗାଇଜ୍। ଚାଲ, ଜଲ୍ଦି ପଳେଇ ଯା।
ଗାଇଜ୍, ମନ୍ଦିର ଯେଉଁ ଡିଜାଇନ୍ ବହୁତ ହି ସୁନ୍ଦର କରାହେଇଛି। ସୁନ୍ଦର ଭାବରେ ମୂର୍ତ୍ତି ଆକୃତି ବହୁତ ସୁନ୍ଦର ହିଁ କରାହେଇଛି। ଆପଣମାନେ ବି ଦେଖିପାରୁଥିବେ, ଜଷ୍ଟ ମୁଁ ଦେଖେଇ ଦେଉଛି ଗାଇଜ୍। ଟୋଟାଲି କହିବାକୁ ଗଲେ ବହୁତ ହି ସୁନ୍ଦର କରାହେଇଛି। ଏବେ ଆମେ ଚାଲନ୍ତୁ ତଳକୁ ଯିବା, ଭିଉ ଦେଖିବା ତଳୁ କେମିତି। ଗାଇଜ୍, ଦେଖିପାରୁଥିବେ, ପୁରା ୱାଣ୍ଡରଫୁଲ୍ ପ୍ଲେସ୍ ପୁରା ଦେଖିପାରୁଥିବେ ସେପଟେ। ତ ଗାଇଜ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ନିଶ୍ଚୟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।